ଜୟ ଜଗନ୍ନାଥ ସାଙ୍ଗମାନେ, welcome to our channel Jolly Jolly. ଆଜି ସଣ୍ଡେ, ସଣ୍ଡେ ସ୍ପେଶିଆଲରେ ଚିକେନ୍ ଫ୍ରାଏ ହେବ, ଆପଣମାନେ ଦେଖିବେ।
ବର୍ତ୍ତମାନ ପଖାଳ ଖିଆ ହେବା ପାଇଁକି ଆମର ପଳେଇ ଆସିଛି, ଆମର ମାଛ ପଳେଇ ଆସିଛି, ବଡ଼ ମାଛ ଭଜା ଚାଲିଛି। ଏବେ ପଖାଳ ଖିଆ ହେବ। ଆଉ ଚୁନା ମାଛ କିଛି ଆସିଛି, ଅଳ୍ପ ଅଳ୍ପ, ବହୁତ ଅଳ୍ପ। ପଖାଳ ଖିଆ ହେବ ଟିକେ ଭାଜି ଦେଇକି ମାଛ। କଖାରୁ ଫୁଲ ବାଡ଼ିରେ ହେଇଥିଲା ଏଇଟା। ଏବେ ଆଉ ସମୟ ନାହିଁ, ଖରାବେଳକୁ କରିବା। ଖରାବେଳକୁ ତାକୁ ଟିକେ ଭାଜିବା କି କ'ଣ କରିବା ଦେଖିବା। ମାଛ ଭଜା ଏବେ କମ୍ପ୍ଲିଟ୍ ହେଇଯାଇଛି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଯେମିତି ମ୍ୟାରେଜ୍ ମେଡ଼୍ ଇନ୍ ହେଭେନ୍, ଛାଡ଼ୁନାହାନ୍ତି ପରସ୍ପରକୁ। ଏବେ ଚୁନା ମାଛ ପକାଇଦେବା। ଲଙ୍କା, ଲୁଣ, ରସୁଣ ଦଳା ହେଇଗଲା ବର୍ତ୍ତମାନ ପଖାଳରେ। ପଖାଳ ରେଡ଼ି ହେଇଗଲା ଆମର। ହଁ, ଦଳିବ ନା ତମେ ଦଳିବ ନା ମୁଁ ଦଳିବି? ପଖାଳ ପାଇଁ ବସିଗଲୁ। ଦଳି ଦିଅ, ଲଙ୍କାଟା ଦଳି ଦିଅ। ବର୍ତ୍ତମାନ ଚିକେନ୍ ହେବା ପାଇଁ ଆବଶ୍ୟକ ଅନୁସାରେ ତେଲ ପଡ଼ିଲା। ଆମର ଚିକେନ୍ ହେଉଛି କେତେ?
1.5 କେଜି 600, 1600।
1600, 1600, ସେ ଅନୁସାରେ 100 ଭଳିଆ ତେଲ ଦରକାର ପଡ଼ିବ।
100 ହେଲେ ହେଇଯିବ।
100 ହେଲେ ହେଇଯିବ ଯେ। ତେଲ ଗରମ ହେଇ ଆସିଲାଣି, ଏବେ ଗୋଟା ଶୁଖିଲା ଲଙ୍କା ଛାଡ଼ିଦେବା। ତାପରେ ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଜିରା ଆଉ ତେଜପତ୍ର ଦୁଇଟା। ପିଆଜ ପଡ଼ିଲା, ତେଜପତ୍ର ଦୁଇଟା।
ଏବେ ପିଆଜ ହେଇ ଆସିଲାଣି, ଆମେ ଦୁଇଟି କଞ୍ଚା ଲଙ୍କା ଛାଡ଼ିଦେବା। ଏଠି ରସୁଣ ଏବଂ ଅଦା ରେଡ଼ି ହେଉଛି। ଚିକେନ୍ ବି କଢ଼ା ସରିଛି, ଧୁଆ ହେବା ପାଇଁ ପ୍ରସ୍ତୁତ ହେଇକି ଅଛି। ଆମେ ୟାପରେ ଯେତେବେଳେ କରିବା ଦେଖିବା। ଏବେ ଚିକେନ୍ ଧୁଆ ଷ୍ଟାର୍ଟ ହେଇଗଲା। 1 କେଜି 600 ଗ୍ରାମ ଚିକେନ୍ ଭଲରେ ଟିକେ ଧୁଆ ହେବ। ସେ ଧୁଆ ହେଲା ଭିତରେ ଆମେ ଏପଟେ ଆମର ପିଆଜ ଏବଂ ତେଲ ପଡ଼ି ଯେଉଁ ମସଲା ଷ୍ଟାର୍ଟ ହେଇଛି, ସେଥିରେ ହେଇଯାଇଛି। ଆମେ ନୂଆ ଷ୍ଟାଇଲରେ ଚିକେନ୍ କରିବା। ପ୍ରଥମ ଅଦା ରସୁଣ ଯେଉଁ ମଝିରେ ପଡ଼େ, ଏବେ ପକାଇବାନି। ଆଉ ପିଆଜ ପରେ, ତେଲ ପରେ ଯେଉଁ ପିଆଜ ପଡ଼ି, ତାପରେ ଆମେ ପିଆଜ ଟିକେ ନାଲି ହେଇଗଲା ପରେ ଚିକେନ୍ ପକାଇବା। ତାପରେ ଅଦା ରସୁଣ ପଛରେ ପକାଇବା। ଆପଣ ଦେଖନ୍ତୁ। ଚିକେନ୍ ଏବେ ଧୁଆ ହେଇକି ରେଡ଼ି ହେଇଛି। ଆମେ ଏବେ ଚିକେନ୍ ପକାଇବା।
ପିଆଜ ଜରା ହେଲା ପରେ ଚିକେନଟା ପଡ଼ିବ।
ପିଆଜ ଜରା ହେଲା ପରେ ଚିକେନ୍ ପଡ଼ିବ। ଅଦା ରସୁଣ ଏବେ ପଡ଼ିନି। ଆମ ଏଇ ଆଜିର ନୂଆ ଷ୍ଟାଇଲ୍ ଟିକେ ଦେଖିବେ ଏବଂ କହିବେ କେମିତି ଲାଗେ। ଏବେ ଚିକେନ୍ ଯେଉଁ ବସିଛି, ଏବେ ଆଳୁ ଟିକେ ପଡ଼ିଯିବ, କାରଣ ଆଳୁ ସିଝିବନି, ସେଥିପାଇଁ ଆମେ ଆଳୁ ଏବେ ଆଡ଼୍ କରିଦେବା। ଆମର ଚିକେନ୍ ଯେଉଁ ପିଆଜ ଜରା ହେଇକି ଯେଉଁ ପଡ଼ିଥିଲା ଆମର ଚିକେନ୍, ସେତିକିରେ ଏବେ ଚାଲିଛି, କିଛି ଏପର୍ଯ୍ୟନ୍ତ ପଡ଼ିନି। ଆଳୁ ସିଝିବ ନାହିଁ, ଏବେ ଆଡ଼୍ କରାଗଲା। ଆମର ସେ କଢ଼େଇରେ ଟିକେ ଜାଗା ହେଲାନି ବୋଲେ ଆମେ ଗୋଟେ ଡିସ୍ ଆଣିକି ସେଥିରେ କରୁଛୁ।
ଏବେ ଅଦା ରସୁଣ ପେଷ୍ଟ ପଡ଼ିବ।
ଏବେ ଆଉ ଟିକେ ପାଣି ଇଏ କରିଦେବା।
ହଳଦୀ ମାରିନ କି?
ନା, ଏଇନା ମୋଟା କରିଦେଲ। ମୋଟା କରିଦେଲ ଏବେ।
ମସଲା ପାମ୍ପଡ଼ ହେବା ପାଇଁ ଏଥିରେ ଟିକେ କାକୁଡ଼ି, ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଟିକେ ଚାଟ୍ ମସଲା।
ପଡ଼ିଲା। ତାପରେ
ଟିକେ ବିଟ ଲୁଣ ମରା ହେଲା। ଘର ତିଆରି ଜିରା ଗୁଣ୍ଡ, ଟିକେ ଘର ତିଆରି ଲଙ୍କା ଗୁଣ୍ଡ, ବାସ୍ ଅଳ୍ପ। ଏବେ ୟାକୁ ମିକ୍ସ କରିଦେବା। ବର୍ତ୍ତମାନ ଆମେ ତରକାରୀ ପାଖକୁ ଯିବା। ତରକାରୀ କେତେ ବାଟ ଗଲା?
ହଁ।
ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ଲୁଣ ସେତିକି ହବନି, 1.5 କେଜି ଚିକେନ୍ ହେଲାଣି।
ହଁ, ଦେଖିବା ଆଜ୍ଞା।
ତାପରେ ମସଲା ପକା, ଗୋଳେଇବା ପଛରେ। ତାପରେ ହଳଦୀ ପଡ଼ିଲା। ଆଉ ପକା। ଏବେ ଘର ତିଆରି ଲଙ୍କା ଗୁଣ୍ଡ ପଡ଼ିଲା।
ଆଉ ଲଙ୍କା ଗୁଣ୍ଡ।
ଲାଗିନି ମୋ ବ୍ୟସ୍ତ ବନା।
ଆମେ ଏଥିରେ ଏବେ ଆଡ଼୍ କରିବା ଚିକେନ୍ ମସଲା।
ଚିକେନ୍ ମସଲା ଆଉ ମିଟ୍ ମସଲାଟା ମିଶେଇକି ପଡ଼ିବ।
ଚିକେନ୍ ମସଲା ଟିକେ ମିଟ୍ ମସଲା ପଛରେ ଟିକେ ମରାହବ। ଏଇନା ଖାଲି ଚିକେନ୍ ମସଲା ଦିଆ ହେଇକି ଆଉ ଜଷ୍ଟ
ହାଇ ଫ୍ଲେମ୍ କରିଦିଅ।
କାଇଁ ମୁଁ ଇଏ କାଇଁ
ହଁ?
ଟିକେ ଏଇ ସମୟରେ ଅଳ୍ପ ଧନିଆ ପତ୍ର ପଡ଼ିବ, ଆଉ ପଛରେ ଯେତେବେଳେ ମଟନ ମସଲା ପଡ଼ିବ ତରକାରୀ ଓହ୍ଲାଇବାକୁ ପଡ଼ିବ। ଚିକେନ୍ ମସଲା
ପୁରା ମଟନ୍ ଗ୍ରେଭି ଭଳିଆ ଦେଖାଯାଉଛି ଆଉ।
ତ ଆମେ ଚିକେନ୍ ମସଲା ପକେଇଥିଲେ, 5 ମିନିଟ୍ ହେଇଗଲାଣି। ଆମେ ଏବେ ମଟନ୍ ମସଲା ଟିକେ ଆଡ଼୍ କରିଦେବା, ଟିକେ ଭଲ ଲାଗିବ।
ପୁରା ଅନ୍ଧାର ଦେଖାଯାଉଛି।
ତ ଏବେ ମଟନ୍ ମସଲା ଆଡ଼୍ ହେଇଯାଇଛି। ତ ଆଉ କିଛି
ଏପଟେ ଆମର ମସଲା ପାମ୍ପଡ଼ ସେକା ହେଉଛି, ଷ୍ଟାର୍ଟର ଆଇଟମ୍। ପାମ୍ପଡ଼ ରେଟ୍ ଯେତେ ବଢ଼ୁଛି, ସାଇଜ୍ ସେତେ ଛୋଟ କରି କରି ଯାଉଛି। ଆଗେ ପାମ୍ପଡ଼ ହେଉଥିଲା, ତାୱା କଭର କରିକି ଆଉ ଟିକେ ବଳୁଥିଲା, ଏଇନା ତାୱାର ଅଧା ଯାଇକି ଯାଉନି। ପାମ୍ପଡ଼ ଗୁଡ଼ାକ ଅତି ସ୍ମଲ୍ ସାଇଜ୍। ଅଳ୍ପ ଟିକେ ତେଲ ପକେଇକି ଆଡ଼େ ଆମର ଚିକେନ୍ ଚାଲିଛି ଏପଟ ଗ୍ୟାସ୍ରେ, ଏପଟ ଗ୍ୟାସ୍ରେ ଆମର ଚାଲିଛି ପାମ୍ପଡ଼, ମସଲା ପାମ୍ପଡ଼। କ୍ଲାରିଟିଟା ଏତେ ବାଗ ଆସୁନି, ଏପଟୁ ଭଲ ଅଛି ସେପଟୁ। ଏ ଅଦିନିଆ ବର୍ଷା, ରୋଷେଇ କରୁ କରୁ ବର୍ଷା ହେଲା ଜୋରେ। ଜଲ୍ଦି ଫଟାଫଟ ଡ୍ରେସ୍ ଗୁଡ଼ା ନେଇ। ଗରମ ମସଲା ଟିକେ ମରା ହେଲା, ଆଉ ଲାଷ୍ଟରେ ବହୁତ ଅଳ୍ପ ମରା ହେବ। ଏବେ ଆବଶ୍ୟକ ଅନୁଯାୟୀ ଏବେ ମରା ହେଇଗଲା।
ଆମେ ମସଲା
ଆଇଟମ୍ ଗେଷ୍ଟଙ୍କ ପାଇଁ।
ଗେଷ୍ଟଙ୍କ ପାଇଁ ଆମେ ତିଆରି କରୁଛୁ ମସଲା ପାମ୍ପଡ଼। ଆଉ ଏପଟେ 2 ଜଣ ଗେଷ୍ଟ ଆସିଛନ୍ତି। ଆମର ଏପଟେ ପାମ୍ପଡ଼ ବସିଛି, ଚିକେନ୍ କଷା ଚାଲିଛି। ମିକ୍ସଚର୍ ଟିକେ ଦେଇଦେବା, ସେଉ ଘାଣ୍ଟିଆ ତ ସୁନ୍ଦର ଲାଗିବ ଖାଇବାକୁ। କଟକରୁ ସେଉ ଘାଣ୍ଟିଆ ଆସିଛି।
କଷା କଢ଼ା ହେଇଗଲା, ଖିଆ ହବ ଏବେ ଟିକେ। ଗେଷ୍ଟଙ୍କୁ ବି ଟିକେ ଦିଆ ହେଇଗଲା। ଏପଟେ ପାମ୍ପଡ଼ ଛଣା ହବ, ଆମର ପାଣି ଦିଆ ହେଇଗଲା। ଝୋଳରେ ବାহ, ପୁରା ମଟନ୍ ଗ୍ରେଭି କରିଛ। ଆଉ ଟିକେ, ଆଉ ଟିକେ ପାଣି ଦିଅ, ଆଉ ଟିକେ ପାଣି ଦିଅ। ଝୋଳ ମରିକି ଯେମିତି ଏତିକି ରହିବ ଝୋଳ। ଆମ ରୋଷେଇଆ ବଳବାବୁ, ବଳବାବୁ ହାଏ। ଆଉ ଟିକେ ପାଣି ଦଉନ, ଆଉ ଅଳ୍ପ ପାଣି ଦିଅ। ମାନେ ଆଉ ପାଣି ଦିଅ ଯେମିତି ଏତିକି ଝୋଳ ରହିବ।
ମାଂସ ସିଝି ଯାଇଛି।
ହଁ, ମାଂସ ସିଝିବ। ହାଇରେ କର, କଭର କରିବା ଦରକାର ନାହିଁ, ବେଶୀ ସିଝିଯିବ। ବାସ୍, କଷା ଖାଅ। କେମିତି ହେଇଛି?
ଆଉ ଖାଇଲେ ଜାଣିବେ।
ରିଭ୍ୟୁ ମିଳିଗଲା 10 ଅନ୍ 10। କିଛି ଦରକାର ନାହିଁ, ସେ ସିଝିଯିବ। ଯେତିକି ପାଣି ଅଛି ସିଝିଯିବ ଆରାମସେ। ମସ୍ତ ହେଇଛି କଷାଟା। ଖା ମ। ଖା ତ।
ହେଇଗଲା।
କ'ଣ ହେଇଗଲା? କହୁଥିଲ ଅଧ କେଜି କଷା ଖାଇବ, ଖା।
ଖାଇଲି।
ଏଇଠି ଟିକେ।
ଖାଇଦେଇକି ଗୋଟେ ଗୋଟେ ପକଉଛି।
ହୁଁ, ମାନେ ଗୋଟେ ନାହିଁ, ଫାଳେ ଫାଳେ।
ଏତିକି ଏତିକି।
ହୁଁ, ସାଙ୍ଗେ ସାଙ୍ଗେ କର, ନାଲି ହେଇଯିବ। କାଢିଦିଅ, ନାଲି ହେଇଯିବ ନା ପାମ୍ପଡ଼। ଏଇ ତେଲ ପୁରା ତାତି ଯାଇଛି ନା, ତେଲ ବାହାର ଭଲସେ।
ପେପର କାଇଁ? ପେପର ଟିକେ ଦେଇଦେଲେ ଆମେ ଟିକେ ଭଲ ରହିବ, ନହେଲେ ତେଲ ତେଲ ହେଇଯିବ ସେ ଜାଗା।
ନାଇଁ, ରଖ, ତାପରେ ମୁଁ ପେପର ରଖିଦେବି ଆଉ।
ଓକେ, ଦେଖନ୍ତୁ ପାପଡ଼ ଛଡ଼ା ଆରମ୍ଭ ହେଇଗଲା।
କଷାଟା ପୁରା ମାଇଣ୍ଡ ବ୍ଲୋଇଂ ହେଇଛି ନା? ମଟନ୍ ଗ୍ରେଭି ଚିକେନ୍ ଭଳିଆ କେହି କହିବେନି।
ଆମେ ପାପଡ଼ ଛାଣୁଛି। ସେ ସେକା ପାପଡ଼ ହେଇଥିଲା, ଏବେ ଛଣା ପାପଡ଼।
ଷ୍ଟାର୍ଟର ଆଇଟମ୍ ଆମର ଟିକେ ଛୋଟକାଟିଆ ଭୋଜି ଆଉ ନା, 4 ଜଣିଆ ଭୋଜି ଆଉ। ଗରମ ମସଲା ଟିକେ ପଡ଼ିଲା ଚିକେନ୍, ଆଉ ପଡ଼ିବନି, ବାସ୍ ଏତିକି।
ଏବେ ଟିକେ ଧଣିଆ ପଡ଼ିକି ସେ ଫୁଟୁଥିବ।
ଏଇଟା ଧୋଇଦିଅ।
ଏଇଟା ତା ଭିତରେ ଫୁଟିଲେ ଟିକେ ସୁନ୍ଦର ଲାଗିବ।
ଓହ, କ'ଣ ହେଇଛି, ଟେମ୍ପଟିଂ। କରିବା ଏବେ ସବା ଲାଷ୍ଟରେ ଭାତ ହେଲା ମୋର।
ଏବେ ଧଣିଆ ପତ୍ର ପଡ଼ିଗଲା। ଆପଣ ତରକାରୀର ଲୁକ୍ ଏବେ ଦେଖୁଛନ୍ତି, ପୁରା ସୁନ୍ଦର ଭାବେ ହେଇଯାଇଛି। ସୁନ୍ଦର ଭାବେ ତରକାରୀ
ମାଇ ଗଡ୍, ମସ୍ତ। ବାଟଣରେ ପଡ଼ିଲା ଅରୁଆ ଚାଉଳ ଆଉ ସୋରିଷ, ଜିରା, ଆଉ ରସୁଣ, ପିଆଜ ଆଉ ହେଉଛି କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଆଉ ଏଥର ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଅଳ୍ପ। ଏଇଟା ଛଡ଼େଇବା ଟିକେ। ତାକୁ କେବଳ କ୍ଲିନ୍ କରିବା, ଏଇ ଯେଉଁ ମଝି ପାର୍ଟଟାକୁ, ଏଇଟାକୁ କେବଳ କ୍ଲିନ୍ କରିବା, ବାକି ଆଉ କିଛି କ୍ଲିନ୍ କରିବାନି। ତାୱା ତାତିଗଲା ପରେ ଏଥିରେ ଗୋଟେ ଗୋଟେ ବରା ଦେବା। ସବୁକୁ ଫ୍ଲିପ୍ କରିଦେଲି, ଆଉ ଟିକେ ପଡ଼ପଡ଼ିଆ ହେବା ଯାଏଁ ଭାଜିବା ବାସ୍।
ମୁଁ ଆମ ରୁମ୍ର ଛୋଟ ପିଲା, ମୋ ପାଇଁ ସବୁବେଳେ ଚକୋଲେଟ୍, ଆଇସ୍କ୍ରିମ୍, କୁରକୁରି ଏସବୁ ଗିଫ୍ଟ ଆସିବ ନିଶ୍ଚିନ୍ତ। ଆଜି ବି ଆସିଛି। I am happy. କଖାରୁ ଫୁଲ ବରା ବର୍ତ୍ତମାନ କମ୍ପ୍ଲିଟ୍ ଆମର, ପୁରା ଟେମ୍ପଟିଂ। କଖାରୁ ଫୁଲ ବି ଆମର ଷ୍ଟାର୍ଟର ଡିଶ୍ରେ ପଳେଇଲା। ଏବେ ଆମର ଭାତ ଦେଖିଦେବା। ଭାତ ହେଇଗଲାଣି, ପୁରା ହେଇଗଲାଣି, ଗାଳିଦେବା ଏବେ। ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଗଲା। ଆଉ ସବୁ ଷ୍ଟାର୍ଟରରେ ପଳେଇ ଯାଇଛି, କାକୁଡ଼ି ସାଲାଡ଼, ପାମ୍ପଡ଼ ଆଉ ଭାତ ବାସ୍। ଏତିକିରେ ଭିଡ଼ିଓ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର।